ଘରର ସୀମା ବିବାଦକୁ ନେଇ ଏକ ଗଣ୍ଡଗୋଳ ଘଟଣା ସାମ୍ନାକୁ ଆସିଥିବା ବେଳେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ବାରସ୍ଥ ହୋଇଛନ୍ତି ଏକ ପରିବାରର ସଦସ୍ୟମାନେ। ବେଲପଡ଼ା ଥାନା ଅନ୍ତର୍ଗତ ଫୁଲକାନି ଗାଁର ଶ୍ରୀମତୀ ଶଙ୍କରା ହୋତା ନିଜ ସୀମାରେ ଘର ତିଆରି କରୁଥିବା ବେଳେ ତାଙ୍କ ପଡ଼ୋଶୀ ବିସି ଗହିର ତାଙ୍କ ସୀମାରେ ଛପର ପାଣି ପଡ଼ିବ ବୋଲି ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ପାଟିତୁଣ୍ଡ, ଗାଳିଗୁଲଜ କରିବା ସହ ଶ୍ରୀମତୀ ହୋତାଙ୍କ ପରିବାରର ସଦସ୍ୟମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଶ୍ରୀମତୀ ହୋତା କହିଛନ୍ତି। ଏହି ଘଟଣାକୁ ନେଇ ବେଲପଡ଼ା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ବେଲପଡ଼ା ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗତକାଲି ଶ୍ରୀମତୀ ଶଙ୍କରା ହୋତାଙ୍କ ସହ ତାଙ୍କ ପରିବାରର ସଦସ୍ୟମାନେ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ଶଙ୍କରା ହୋତା।
କାଁ ହେଲା କହ ତ, କିଏ କାଁ ଥିଲେ ଝଗଡ଼ା କଲେ, କେନ୍ତା କାହା କାହା ପିଟା ମରା କଲେ?
ଆମେ ଆଜ୍ଞା ଘର ବନଉଥିଲୁ। ସେ ଘରଟାନେ ଆମର୍ ଘର ପାଏନ୍ ନି ପଡ଼ୁ, ଇଆଡ଼କେ ଛାନି ଲମା ବୋଇଲା। ବେଲେ ଆମେ କାଁଜେ ନି ଛାନ, ଉପରେ ବର୍ଷା ହେଲା ପାଏନ୍ କେନ୍କେ ଯିବା? ଆମେ ବାକି ପାଏନ୍ ତ ନି ପକାବା, ବର୍ଷା ପାଏନ୍ କେନ୍କେ ଯିବା? ସେତ୍କେ ତ ଆମକୁ ମା ଝି 17 ପଟିଆ ହୁଡ଼ଲା। ତ ବାହାରୁ ତୁ ବାହାରୁ, ତାର୍ ନା ବେଶୀ କହି ବାହାରୁ, ତତେ ମର୍ଡ଼ର କର୍ମି, ଉପରୁ ଉତରୁ ଉତରୁ, ତତେ ମର୍ଡ଼ର କର୍ମି ବୋଇଲା। ଆର୍ ଆମର୍
ତାପରେ କିଏ କିଏ ଆଇଲେ, କାହା କାହାକେ ପିଟିଲେ?
ଆମେ ଏତ୍କି ଘରୁ ଗୋଟାକେ ନି ପାରମୁ। ଆମର୍ ମିସ୍ତ୍ରୀ ମାନେ ଗଲା ଲାଗିଥିଲେ, ମିସ୍ତ୍ରୀ ମାନେ ସବୁ ଛୁଟି କରିଦେଲେ, ପଲେଇ ଆଇଲେ। ଯେନ୍ତା ନିକେ ରୋଡ଼କେ ଏତ୍କେ ପଲେଇ ଆଇଲୁ, ଯେନ୍ତା ରୋଡ଼କେ ଆଇଲାକେ ଆଜ୍ଞା ଆମ୍କେ ମୋର୍ ପୁଅ ଟଣ୍ଟିକେ ଧରଲେ, ଆ ତତେ ମର୍ଡ଼ର କର୍ମି ଆ ବୋଲିକରି। ମୁଇଁ ଏତ୍କେ ଯାଇକିରି ଛଡ଼ାଲି।
ତମକୁ କେନ୍ତା କାଣା କଲେ?
ମତେ ମୋର୍ କପଡ଼ା ତ ଉଲ୍ଲଂଘନ କରି ବେଟି କରି ହାପଚି ଦେଲେ କଣ୍ଟା ଥି।
ଆର୍ କାର କାର ହାତ ଭାଙ୍ଗି ଦେଇଛନ୍, କାଣା ପିଟି?
ହଁ, ମୋର୍ ମନୁଷ୍ୟ ଚଢ଼େ ଆଇଲାକେ ଗଲା, ମୋର୍ ପତି ଗଲା ଆଜ୍ଞା, ବେଡ଼ା କୁନ୍ଦାଟା ତାହାକେ ଗଲା ବେଟି କରି ଖାତକି ଦେଲେ ଡ୍ରେନ୍ ଥି। ଆର୍ ମୋର୍ ଶାଶୁର ତାକର ହାତ ଭାଙ୍ଗିଦେଲେ, ତାହାକେ ସେ ଛଡ଼େଇ ଆଇଲେ, ତାକର ହାତ ଗଲା ବେଟି କରି ହାତକେ ଭାଙ୍ଗି ଦେଇଛନ୍।
କିଏ କିଏ?
ବିସି ଗହିର ଆରୁ ବେଲଧର ଗହିର, ସନ୍ତୋଷ ଗହିର ଆର୍ ତାର୍ କନ୍ୟା ରିନମତି ଗହିର।
ତମକୁ କେନ୍ତା ଇହାଦେ ଘରକେ ଯିବା ଲାଗି ଡର ଲାଗୁଛି, ମାରିଦେବେ ବୋଲିକିରି?
ହଁ, ଡର ଲାଗୁଛି ଆଜ୍ଞା।
କାଁ ବୋଲି?
ଆମକେ ବାଟେ ଘାଟେ ଗଲା ମର୍ଡ଼ର କରିଦେମୁ ବୋଲୁଛନ୍।
ଥାନା ଯାଇଥିଲ? କେନ୍ ଥାନାରେ?
ହଁ, ବେଲପଡ଼ା ଥାନା ଯାଇଥିନୁ।
ଏଟା କାର୍ ନିକେ ଭେଟବା ଲାଗି ଯାଇଛ?
ଏଇଟା SP।
SP କାହିଁକି ଭେଟବା ଲାଗି ଯାଇଛ?
ଆମକେ ତାହାକେ ସଜା, ଆମର ଯେନ୍ ଇଜ୍ଜତ ନେଇଛେ ରୋଡ଼ ଉପରେ, ସେ ସଜା ଭୋଗୁ ବୋଲିକରି ଆମେ ଏଇଟା ଆସିଛୁ।